ଡେଲାଙ୍ଗ ବ୍ଲକର ଗୌରିଦେଇପୁର ଗାଁ ଏବେ ପୁରା ପାଣି ଘେରରେ। ସାରା ଗାଁକୁ ପାଣି ଘେରି ରହିଛି। ଘର ଭିତରେ ମଧ୍ୟ ପାଣିର ଲହଡ଼ି ଭାଙ୍ଗୁଛି। ରାସ୍ତା ଉପରେ 4 ଫୁଟର ପାଣି। ଲୋକଙ୍କର ଅଭିଯୋଗ, ଏବେ ବି ପ୍ରଶାସନ ଗାଁରେ ପହଞ୍ଚି ନାହିଁ। ଗାଁରେ ବିଦ୍ୟୁତ୍ ସରବରାହ ପୁରା ଠପ୍। କେବଳ ଲୋକଙ୍କର ସାହା ଭରସା ସ୍କୁଲ ଘର। କେମିତି ରହିଛି ସ୍ଥିତି, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଆମେ ଆସି ପହଞ୍ଚିଥିଲୁ ଡେଲାଙ୍ଗ ବ୍ଲକର ସୁଜନପୁର ପଞ୍ଚାୟତ ଗୌରାଦେଇପୁର ଗାଁରେ ଏବଂ ଏଠାରେ ଯେଉଁ ରହିଛି, ଯେଉଁ ଘର ସବୁ ରହିଛି, ସେ ଘର ବର୍ତ୍ତମାନ ପାଣି ଘେର ଭିତରେ ଅଛି। ଏଠାକୁ ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି କିମ୍ବା କୌଣସି ପ୍ରକାର ଯେଉଁ ରହିଥାଏ ସରକାରୀ ସାହାଯ୍ୟ ସେମାନେ ପାଇନାହାନ୍ତି। ସିଧାସଳଖ ଯିବା, ଜଣେ ଅଛନ୍ତି ଏଠାରେ, କ'ଣ କହିବେ? କେତେ ଦିନ ହେଲାଣି ପାଣି ପଶିଲାଣି, କ'ଣ ରହିଛି ତାର ବ୍ୟବସ୍ଥା?
ଏଠି ଲୋକମାନେ ଏପର୍ଯ୍ୟନ୍ତ ଚୁଡ଼ା ଗୁଡ଼ କିଛି ପାଇନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଡ଼ିଓ ମହାଶୟ ବି ଆସିନାହାନ୍ତି।
ପାଣି କେତେ ଦିନ ହେଲା ପଶିଲାଣି?
3 ଦିନ ହେଲାଣି ଘରେ ପାଣି ପଶିଲାଣି।
ଲୋକମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି?
ଲୋକମାନେ କିଛି ଖାଇବାକୁ ସୁବିଧା ନାହିଁ, ବିସ୍କୁଟ ଫିସ୍କୁଟ ରହିଛନ୍ତି।
ନିଶ୍ଚିତ ଭାବରେ ଏଠାରେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ପ୍ରକାର ସରକାରୀ ସାହାଯ୍ୟ ଏମାନଙ୍କ ପାଖରେ ପହଞ୍ଚି ନାହିଁ। ଏ ଘର ଯେଉଁ ରହିଛି, ଘର ଭିତରକୁ ପାଣି ପଶିଥିଲା, କିନ୍ତୁ ଟିକିଏ ପାଣି ଛାଡ଼ିଛି ବୋଧହୁଏ, ସେଥିପାଇଁ ଘର ତଳକୁ ପାଣି ଆସିଯାଇଛି। ଘରେ ଯେଉଁ ଆସବାସ ପତ୍ର ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି। ଏ ଯେଉଁ କାନ୍ଥ ଦେଖୁଛନ୍ତି, ଏ କାନ୍ଥ ମଧ୍ୟ ମାଟି କାନ୍ଥ ଗଡ଼ି ପଡ଼ିବାର ମଧ୍ୟ ରହିଛି, ସମ୍ଭାବନା ରହିଛି। ମା, କେତେ ଦିନ ହେଲା ଆପଣ ପାଣି ଘେରରେ ରହିଲେଣି, କ'ଣ ରହିଛି?
ଆଜିକି 3 ଦିନ ହେଲାଣି ପାଣି ଘେରରେ ଆମେ ଅଛୁ, କିଛି ଖାଇବାକୁ ମିଳୁନି।
କିଛି ବର୍ତ୍ତମାନ ସରକାରୀ ସାହାଯ୍ୟ ଚୁଡ଼ା, ଯେଉଁ ଶୁଖିଲା ଗୁଡ଼ କିମ୍ବା
କିଛି ନାହିଁ। କିଛି ନାହିଁ।
କେମିତି ରହୁଛନ୍ତି ଆପଣ? ଘର ଭିତରେ ତ ପାଣି,
କୁଟୁ ଫୁଟୁ ଖାଇକିରି ରହୁଛୁ।
ରନ୍ଧା ଫନ୍ଧା କିଛି
ରନ୍ଧା ଫନ୍ଧା ଚୁଲିରେ ତ ପାଣି ପଶିଛି, କେମିତି ରନ୍ଧା ବଢ଼ା କରିବୁ? କିଛି ନାହିଁ।
ଭାଇ, କେମିତି କ'ଣ ଚଳୁଛନ୍ତି?
କେମିତି ଆଜିକି ତ 3 ଦିନ ହେଲାଣି ପାଣି ଘେରରେ ଆମେ ଅଛୁ। ଏଇ ଶୁଖିଲା ଜିନିଷ କହିବାକୁ ଗଲେ ଏଇ ଦୋକାନକୁ ଯାଇକି ବିସ୍କେଟ୍ ପତ୍ର ଆଣି କିଣି ଖାଉଛୁ। ସରକାର ତରଫରୁ କିଛି ବି ସହାୟତା ଏପର୍ଯ୍ୟନ୍ତ ମିଳିନି, କି ସରପଞ୍ଚ ଆସିନାହାନ୍ତି, କି ବିଡ଼ିଓ ବି ଆସିନାହାନ୍ତି, କି ରିଲିଫର ବଣ୍ଟନ ଆମେ ବି ପାଇପାରିନୁ। ଏମିତି ଅସୁବିଧା ଅଛି, ଆପଣମାନେ ତ ଦେଖୁଛନ୍ତି ଏମିତି ପାଣି।
ଯାଇଥିଲେ, କାହାକୁ କହିଛନ୍ତି ଆପଣ, ସରପଞ୍ଚକୁ କିମ୍ବା ବିଡ଼ିଓଙ୍କୁ?
ଆମେ ତ ଏଠୁ ଘରୁ ତ ହିଁ ବାହାରି ପାରୁନୁ, ଆମେ କାହା ପାଖକୁ ଯିବୁ?
ଚାରି କରେ ପାଣି। ଏଇ ଯେଉଁ ଆମେ ଦେଖୁଥିଲୁ, ଏଇ ଯେଉଁ ରାସ୍ତା ଯାଇଛି, ବର୍ତ୍ତମାନ ପ୍ରାୟ 20 ଫୁଟ ଉଚ୍ଚର ପାଣି 10 ମିଟର ଦୂର
ପାଣି ସୁଅ କାଟୁଛି। ରାସ୍ତାରେ ବି ଯାଇ ହେଉନି, ଯାତାୟାତ କିଛି କରିପାରୁନି। କିଛି ଯଦି ପିଲା ଛୁଆଙ୍କର ଦେହ ମୁଣ୍ଡ ଅସୁବିଧା ହେଲା, ମେଡ଼ିକାଲ ପର୍ଯ୍ୟନ୍ତ ବି ଯାଇପାରୁନୁ।
ଡଙ୍ଗା ସାଇକି ଦେଇନାହାନ୍ତି?
କିଛି ସୁବିଧା ଆମକୁ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି।
ବିଡ଼ିଓଙ୍କୁ ଯାଇ ଅନୁରୋଧ କରିଥିଲୁ, ସେ ଏପର୍ଯ୍ୟନ୍ତ
ଆପଣ ଯେଉଁ ଏଠି ରହିଛନ୍ତି?
ଆଜ୍ଞା, ମୁଁ ପୂର୍ବତନ ୱାର୍ଡ଼ ମେମ୍ବର, ଗୌରାଦେଇପୁର ପୂର୍ବତନ ୱାର୍ଡ଼ ମେମ୍ବର। ଏବଂ ପାଣି ପଶିଲା ଦିନ ବିଡ଼ିଓଙ୍କୁ ମୁଁ ହେଉଛି ଏସ୍କେସ୍ କରି ଛାଡ଼ିଲି ଯେ ହେଉଛି ଏଇଭଳିଆ ଅବସ୍ଥାରେ ଆମେ ପାଣି ପଶିଲାଣି, ଆମକୁ କିନ୍ତୁ ମାନେ କିନ୍ତୁ ରନ୍ଧା ଖାଦ୍ୟ କି ବିସ୍କେଟ୍ ଫିସ୍କେଟ୍ ଦିଅନ୍ତୁ। କହିଲେ ହେଉଛି ବିଡ଼ିଓ କହିଲେ ହଁ ଆମେ ହେଉଛି ପଠେଇବୁ, ଆପଣ ପାଖରେ ପହଞ୍ଚିବ, ମସଜିଦ୍ ପହଞ୍ଚିବ। ତାପରେ ବନ୍ୟା ପାଣି ପଶିଲା, ତାପରେ ବିଡ଼ିଓ ତାଙ୍କର ହେଉଛି କୁଆଡ଼େ ଗଲେ, ଆମେ ବି ଆଉ ଏଠିକି ଯୋଗାଯୋଗ ତାଙ୍କ ହାତରେ ହେଇପାରିଲାନି। ସିଏ ତ ବୁଲୁଛନ୍ତି, ଆମର ଏଠି ଗୌରାଦେଇପୁର କିଛି ଆଉ ପହଞ୍ଚି ପାରୁନି। ଆଉ କ'ଣ?
ନିଶ୍ଚିତ ଭାବରେ ଏଇ ଯେଉଁ ଗୌରାଦେଇପୁର ରହିଛି, ଏ ଅଞ୍ଚଳରେ ଯେତେବେଳେ ପାଣି ପଶିଛି, କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କାହିଁକି ଆସୁନାହାନ୍ତି? ଆମେ ଆମ ଚ୍ୟାନେଲ ଜରିଆରେ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିବୁ ଯେ ଗୌରାଦେଇପୁର ଉପରେ ଟିକେ ନଜର ପକାନ୍ତୁ। ନିଶ୍ଚିତ ଭାବରେ ଡେଲାଙ୍ଗ ବ୍ଲକରୁ ଅତି ନିକଟ ପାଖ ରାସ୍ତା କଡ଼ର ଏ ଗୌରାଦେଇପୁର, କିନ୍ତୁ ଭିତରକୁ ଆସିବା ପାଇଁ ପ୍ରାୟ 3 ଫୁଟ ପାଣି ରହିଛି ରାସ୍ତା ଉପରେ। ରାସ୍ତା ଆଗକୁ ଯଦି ଯିବା ତାହେଲେ ପ୍ରାୟ 10 ଫୁଟ ପାଣି ଏ ରାସ୍ତାରେ ରହିଛି। ଯୁଆଡ଼େ ଚାହିଁବେ ପାଣି ହିଁ ପାଣି। ଏ ଗାଁକୁ ପୁରା ଜଳ ଆଚ୍ଛାଦିତ କରି ରଖିଛି ଏବଂ ପାଣି ଭିତରେ ଲୋକମାନେ 3 ଦିନ ହେଲା ଯେଉଁଭଳି ଭାବରେ ଅବସ୍ଥାରେ ରହିଛନ୍ତି, ସେ ଅବସ୍ଥାରୁ ଦୂରୀକରଣ ପାଇଁ ଏମାନଙ୍କ ପାଖରେ ପ୍ରଶାସନର ଟିମ୍ ଆସି ପହଞ୍ଚିବାର ଆବଶ୍ୟକତା ରହିଛି। ବିଡ଼ିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ସରପଞ୍ଚ ରହିଛନ୍ତି, ଗ୍ରାମ ପଞ୍ଚାୟତ ଅଧିକାରୀ ରହିଛନ୍ତି, ସେମାନେ ପହଞ୍ଚି ଏମାନଙ୍କୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଡେଲାଙ୍ଗ ବ୍ଲକରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।